ମାର ମନର ବ୍ୟଥା ବୁଝିକେ ପାରଇ, ପଢ଼ିକେ ପାରଇ, ସେ ଅନ୍ତର ତଳର ବ୍ୟଥା, ସେ ଅନ୍ତର ତଳର ବ୍ୟଥା। ଦର୍ଶକ ବନ୍ଧୁ, ମାର ମନର ବ୍ୟଥାକୁ କେହି ପଢ଼ିପାରନ୍ତି ନାହିଁ କି କେହି ବୁଝି ବି ପାରନ୍ତି ନାହିଁ। ହଁ, ଯଦି ମା ମନ ଦୁଃଖ କରେ, ସମସ୍ତେ ତାକୁ କୁହନ୍ତି, ମା ତୁ କାହିଁକି ମନ ଦୁଃଖ କରୁଛୁ, ତୋର କ'ଣ ହୋଇଛି? କିନ୍ତୁ କେହି ତା ମନର ବ୍ୟଥାକୁ ବୁଝିପାରନ୍ତି ନାହିଁ। ଯେଉଁ ମା ପ୍ରତିଦିନ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ତାର ପ୍ରତ୍ୟେକ କାମକୁ ପରିବାର ପାଇଁ ଉତ୍ସର୍ଗ କରିଥାଏ, ଯେଉଁ ମା ପିଲାମାନଙ୍କ ପାଇଁ ସକାଳୁ ସନ୍ଧ୍ୟା କେତେବେଳେ ଯେ କାମ କରି ସରିଯାଏ ଜାଣିପାରେ ନାହିଁ, ସେଇ ମା ମନରେ ବେଳେବେଳେ ଅନେକ ଅକୁହା କଥା ଦୁଃଖ ସୃଷ୍ଟି କରିଥାଏ, ଯେଉଁ କଥାକୁ ନା ସେ ତାର ସ୍ୱାମୀଙ୍କ ସହ ନା ତାର ପିଲାମାନଙ୍କ ସହ ସେୟାର କରିପାରେ। ତାର ପ୍ରତିଟି କାମ, ପ୍ରତିଟି କର୍ତ୍ତବ୍ୟ ଅନ୍ୟମାନଙ୍କ ପାଇଁ ହିଁ ଉତ୍ସର୍ଗୀକୃତ ହୋଇଥାଏ। କିନ୍ତୁ ସମସ୍ତେ ତାର କେଉଁଠି ଟିକିଏ ଭୁଲ ହୋଇଗଲେ ବା ଘରେ କୌଣସି କାର୍ଯ୍ୟ ଟିକିଏ ଭୁଲ ହୋଇଗଲେ ସବୁ ଦୋଷ ଯାଇ ସେଇ ମା ମୁଣ୍ଡରେ ହିଁ ରହିଥାଏ। ଅବଶ୍ୟ ମୁଁ କହୁନାହିଁ ଯେ ପିଲାମାନେ କି ସ୍ୱାମୀ ତାକୁ ଭଲ ପାଆନ୍ତି ନାହିଁ। ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କ କଥାକୁ ମାନନ୍ତି, କିନ୍ତୁ କେଉଁଠି ନା କେଉଁଠି ମା ମନରେ ଟିକେ ଦୁଃଖ ରହିଯାଏ। କାହିଁକି କ'ଣ ଆପଣ ଜାଣିଛନ୍ତି? ସେଇଠି ହେଉଛି ମା ପ୍ରତି ମୁହୂର୍ତ୍ତରେ ଚାହୁଁଥାଏ ସମସ୍ତଙ୍କ ଠାରୁ ଟିକିଏ ସ୍ନେହ। ସେ ଯେମିତି ପରିବାରର ସମସ୍ତଙ୍କ ମନରେ ଖୁସି ଆସିବା ପାଇଁ ତାର କାର୍ଯ୍ୟ କରିଚାଲେ, ତାର ସମସ୍ତ କାର୍ଯ୍ୟ ପରିବାର ପାଇଁ ଉତ୍ସର୍ଗୀକୃତ ହୋଇଥାଏ, ସେମିତି ସେ ମଧ୍ୟ ପରିବାର ଠାରୁ ଚାହୁଁଥାଏ ଟିକିଏ ସ୍ନେହ। ଯଦି ସେ ଟିକିଏ ସ୍ନେହ ପାଇଯାଏ ନା, ତା ମନ ଆନନ୍ଦରେ ଭରି ଉଠେ। କିନ୍ତୁ ପ୍ରାକାରାନ୍ତରେ କହିବାକୁ ଗଲେ ସମସ୍ତେ ତାକୁ ସ୍ନେହ କରନ୍ତି, ସମସ୍ତେ ତାକୁ ସମ୍ମାନ ଦିଅନ୍ତି, କିନ୍ତୁ ସେ ଯେଉଁ ସ୍ନେହଟା ଚାହେଁ ସେଇ ସ୍ନେହଟା ସେ କାହାଠାରୁ ପାଇପାରେ ନାହିଁ। ତେଣୁ ତା ମନ ବେଳେବେଳେ କାହିଁକି କେଜାଣି ଏମିତି ଦୁଃଖ ହୋଇଯାଏ ଯେ ମନେ ହୁଏ ସତେ ଯେମିତି ତାର ଦୁଃଖକୁ ସେ କେବଳ ଆଖିର ଲୁହରେ ହିଁ ସାରିପାରିବ, ତାର ଦୁଃଖକୁ ସେ କେବଳ ଲୁହ ମାଧ୍ୟମରେ ହିଁ ଦୂର କରିପାରିବ। ତେଣୁ ଆପଣ ଦେଖିବେ ଅଧିକାଂଶ ମା ଯେଉଁଠି କିଛି କହିପାରନ୍ତିନି, ସେଇଠି ଆଖିରୁ ଲୁହ ଗଡ଼ାଇ ତାଙ୍କ ମନର କୋହକୁ, ଅନ୍ତରର ଦୁଃଖକୁ ଦୂର କରିଦିଅନ୍ତି। ପୁଣି କିଛି କ୍ଷଣ ପରେ ହସି ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। କେହି ଜାଣିପାରନ୍ତି ନାହିଁ ତାଙ୍କ ମନ ଭିତରେ କି ଦୁଃଖ ଥିଲା, କେଉଁଥିପାଇଁ ଦୁଃଖ ହୋଇଥିଲା, ତାହା ମଧ୍ୟ କେହି ବୁଝିପାରନ୍ତି ନାହିଁ କି ତାର ସମାଧାନ ବି କରିପାରନ୍ତି ନାହିଁ। ସେଇଥିପାଇଁ ତ ମାଆକୁ କୁହାଯାଇଛି ସର୍ବଂସହା ଧରିତ୍ରୀ। ସବୁ ଦୁଃଖକୁ ସେ ନିଜ ଅନ୍ତର ଭିତରେ ହିଁ ଚାପି ଧରିଥାଏ, କାହାକୁ କହିବା ପାଇଁ କେବେ ଇଚ୍ଛା ପ୍ରକାଶ କରେ ନାହିଁ। ସମସ୍ତେ ତାକୁ ଦୋଷ ଦେଲେ ବି ସେଇ ଦୋଷକୁ ସେ ମନ ଭିତରେ ଚାପି ଧରିଥାଏ। ପୁଣି ମା ବେଳେବେଳେ ବି ରାଗିଯାଏ, ଆଉ ସେ ରାଗଟା କାହା ଉପରେ ସୁଝାଇ ପାରେ ନାହିଁ। ସେ ରାଗଟା ଯାଇ ସେ ତାର ପିଲାମାନଙ୍କ ଉପରେ ହିଁ ସୁଝାଇଥାଏ। ସେଇଥିପାଇଁ ପିଲାମାନେ କୁହନ୍ତି, ମା ତମେ ଆଜି କାହିଁକି ରାଗୁଛ, ତମେ ଆମକୁ କାହିଁକି ଗାଳି କରୁଛ? କି କିନ୍ତୁ ସେଇ ଗାଳି, ସେଇ ରାଗ ଅନ୍ତରରୁ କେବେ ନଥାଏ। ବେଳେବେଳେ ମନର ରାଗକୁ ମା ତାର ପିଲାମାନଙ୍କ ଉପରେ ହିଁ ସାରି ଦେଇଥାଏ। ଏଇଟା ନିରାଟ ସତ କଥା। ତେଣୁ ମୁଁ ପିଲାବେଳେ ବି ମୋ ବୋଉ ଯେତେବେଳେ ରାଗୁଥିଲା, ମନ ଦୁଃଖ କରୁଥିଲା, ମୁଁ ତାକୁ ବାରମ୍ବାର କହେ, ତୁ କାହିଁ ମନ ଦୁଃଖ କରୁଛୁ, ସବୁବେଳେ ମନଟା ଦୁଃଖ କରିକି ରଖିଛୁ। ତାକୁ ଏମିତି ମୁଁ କହେ, ତା ଉପରେ ବି ବ୍ୟସ୍ତ ହୁଏ ଯେ ତୁ କାହିଁକି ମନ ଦୁଃଖ କରୁଛୁ, ତୋତେ କିଏ ନ କହିଲେ କ'ଣ ହେଲା, ତୋତେ କିଏ ନ ପଚାରିଲେ କ'ଣ ହେଲା, ତୁ ତ ସବୁ କାମ କରୁଛୁ, ତୁ ତ ସବୁ ବୁଝୁଛୁ। କିନ୍ତୁ ଆଜି ମୁଁ ନିଜେ ବୁଝୁଛି ଯେ ବାସ୍ତବରେ ମାଆର ମନ ଭିତରେ ଟିକିଏ ସ୍ନେହ ପାଇଁ, ସମସ୍ତଙ୍କ ଠାରୁ ଟିକିଏ ଆଦର ପାଇବା ପାଇଁ କେତେ ବ୍ୟଗ୍ରତା ଥାଏ। ସେ ଯେତେ କାମ କରୁନା କାହିଁକି, ତା ମନ ହେଉଥାଏ ତାକୁ ଟିକେ ସ୍ନେହରେ କିଏ ଭଲ କଥା ପଦେ କହିଦିଅନ୍ତା ନା, ତାକୁ ଟିକେ କିଏ କହିଦିଅନ୍ତା ତୁ ଯାହା କରୁଛୁ ଠିକ୍ କରୁଛୁ, ଭଲ କାମ କରୁଛୁ, କେତେ କାମ କରୁଛୁ। ସେ ଏଇ ପଦ କଥା ପାଇଁ ସବୁବେଳେ ଅନ୍ୟମାନଙ୍କୁ ମୁହଁକୁ ଚାହିଁ ରହିଥାଏ। କିନ୍ତୁ ସେ ଯେତେ କଲେ ବି ଏଇ କଥାଟା କାହାରି ମୁହଁରୁ ବାହାରି ନଥାଏ ଯେ ମା ତୁ ଏତେ କାମ କରୁଛୁ, ଏ କଥା କେହି କହିନଥାନ୍ତି। ସମସ୍ତେ କହିଥାନ୍ତି, ହଁ ତୁମର କର୍ତ୍ତବ୍ୟ ତୁମେ କରିବା ଉଚିତ, ତୁମେ ତ ବଡ଼, ତୁମେ ସବୁ ବୁଝିବା ଉଚିତ, ତୁମେ କେହି କିଛି ନ କହିଲେ ବି ତୁମେ କିଛି ଭାବିବା ଉଚିତ ନୁହେଁ, ଏସବୁ ସମସ୍ତେ କୁହନ୍ତି। କିନ୍ତୁ ବାସ୍ତବରେ ଯିଏ ତାକୁ ଅଙ୍ଗେ ଲିଭାଏ ନା, ସେ ହିଁ ବୁଝିପାରେ ମାଆର କର୍ତ୍ତବ୍ୟ କ'ଣ ଆଉ ମା ବି ଅନ୍ୟମାନଙ୍କ ଠାରୁ ଚାହୁଁଛି କ'ଣ। ତାର ସମସ୍ତ ଦାନ ପ୍ରତିବଦଳରେ ସେ ଚାହିଁଥାଏ ଟିକେ ମାତ୍ର ସ୍ନେହ, ଆଦର ଏବଂ ସମବେଦନା। ମୁଁ ଠିକ୍ କହିଲି ନା? ଅଲେଖ ସ୍ୱାମୀ। ମୋର ମନର କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।